ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାକୁ ଏଯାବତ ଆଗକୁ ନେଇ ଆସିଛନ୍ତି। ଯାହା ହଉ, ମହାପ୍ରଭୁ ଆମର ବସିଛନ୍ତି କଳା ସାନ୍ତେ, ଚକା ଡଳା ଚକା ନୟନ। ପ୍ରଭୁ କ'ଣ ଆଡ଼େଇ ଆଡ଼େଇ ଦୂରେଇ ଦୂରେଇ ଯାଉଛ? ମୁଁ ଆସିଲି ବୋଲି କ'ଣ ମୁଁ ଏଇଟା ଖରାପ? ନାଇଁ ମ, ଦୂରେଇ ଦୂରେଇ ଯାଉଛନ୍ତି ଗୋଟେ ଆସିଲା ବେଳକୁ, ଏଭଳିଆ ଠିକ୍ କଥା ନୁହଁ। ମହାପ୍ରଭୁ ସତ୍ୟରେ ଭଲ ପାଉନ ଆଉ କ'ଣ ଏମିତି ଘଟଣା କ'ଣ ଇଏ? ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ। ମହାପ୍ରଭୁ ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବଘନାସନ, ଜୟା ଶେଷ ଜଗଦ୍ବନ୍ଦ୍ୟା ପାଦାମ୍ବୋଜ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଏଥର ଆରମ୍ଭ ହେଇଯିବ କ'ଣ ଛେକ ବୁହା। ଆଉ କିଛି ସମୟର ଅବଧି, କିଛି ସମୟ ପରେ ମହାପ୍ରଭୁଙ୍କର ଛେକ ବୁହା, ଜଳ ଛେକ ବୁହା ହବ, ଶ୍ରୀମନ୍ଦିର ଭାଷାରେ ଛେକ ବୁହା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଦେଖୁଛନ୍ତି, ବାସ୍ତବରେ ଏ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା, ଏ ସ୍ନାନ ଯାତ୍ରାଟି ମୁଖ୍ୟତଃ 8ଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। କ'ଣ 8ଟି ପର୍ଯ୍ୟାୟ? ଚତୁର୍ଥୀ ହୋମ, କୂପ ସଂସ୍କାର, ଜଳାଧିବାସ, ସ୍ନାନବେଦୀ ଉଦ୍ଦେଶ୍ୟରେ ପହଣ୍ଡି ବିଜେ, ମଞ୍ଚ ସ୍ନାନ, ଗଜବଦନ, ପ୍ରସାଦ ଲାଗି, ଅନବସର ପିଣ୍ଡି ବିଜେ। ଏ 8ଟି ପର୍ଯ୍ୟାୟରେ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା ବିଭକ୍ତ କରାଯାଇଥାଏ। ତେବେ ଆମେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନରେ ଜ୍ୟେଷ୍ଠ ଭଳି ମାସ, ଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଯାହାକୁ ସ୍ନାନ ପୂର୍ଣ୍ଣିମା, ହରି ବୋଲ, ସମସ୍ତେ ହରି ହରି ବୋଲ କହୁଛନ୍ତି। ଏବଂ ସଲିଳ ଭଗବାନ ଜନ୍ମ ଜ୍ୟେଷ୍ଠାଭିଷେଚୟନ୍ ନିୟତେ ମଞ୍ଚ ଦେଶନ୍ତୁ ନିଶୀଥେ ବ୍ରହ୍ମଣାଦିଭି। ଜୈମିନୀ କହୁଛନ୍ତି, ହେ ମୁନିଗଣ, ଭଗବାନଙ୍କ ଜନ୍ମତିଥି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିର ନିଶୀଥ କାଳରେ ଭଗବାନଙ୍କୁ ଜନ୍ମ ସ୍ନାନ ପାଇଁ ସ୍ନାନ ମଞ୍ଚ ଅଭିମୁଖେ ବ୍ରାହ୍ମଣ ପ୍ରଭୃତିଙ୍କ ଦ୍ୱାରା ଲୀଳା ସହକାରେ ନିଆଯାଏ। ତାପରେ କ'ଣ? ଜ୍ୟେଷ୍ଠ ସ୍ନାନଂ ଭଗବତୋ ଯେ ପଶ୍ୟନ୍ତି ମୁଦାନ୍ୱିତାଃ ନ ତେ ଭବାଭ୍ୟମଜ୍ଜନ୍ତି ଯାତ୍ରା ସୁତ୍କଣ୍ଠମାନସଃ। ହେ ମୁନିଗଣ, ସ୍ନାନ ଯାତ୍ରା କାଳରେ ପରମ ଆନନ୍ଦ ଓ ଔତ୍ସୁକ୍ୟପୂର୍ଣ୍ଣ ହୃଦୟରେ ଭଗବାନଙ୍କର ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ କ'ଣ ମିଳେ? ମିଳେ କ'ଣ ସେ କଥା ତ ନିଶ୍ଚିତ, କ'ଣ ନ ମିଳେ ବୋଲି କହୁନାହାନ୍ତି? କ'ଣ ନ ମିଳେ? ଯାହା ଆପଣ ଜାଣିପାରି ନଥିବେ ତାହା ହିଁ ମିଳେ। ଦେଖୁଛନ୍ତି କେତେ ସୁନ୍ଦର ଅଜାନୁବାହୁ ଲମ୍ବିତ ମାଳ। ଜୀବଗଣ କେବେ ହେଲେ ଭବସାଗରରେ ନିମଗ୍ନ ହୁଅନ୍ତି ନାହିଁ। ତେଣୁ 12 ମାସ ମଧ୍ୟରୁ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ, ଯେଉଁଥିରେ କି ଅପ୍ରତ୍ୟୟରେ ଉତ୍ପନ୍ନ ଜ୍ୟେଷ୍ଠ ମାସ, ଏହାର ଜ୍ୟେଷ୍ଠ ନାମର ଶ୍ରେଷ୍ଠତା, ଗରିଷ୍ଠତା, ବଳିଷ୍ଠତା, ସର୍ବୋପରି ପରମାର୍ଥ ପ୍ରକୃଷ୍ଟତା ଦୃଷ୍ଟିରୁ ଏଇଥିପାଇଁ ଅନନ୍ୟ ଇଏ ଯେ ଦୁଇ ଜ୍ୟେଷ୍ଠ ମହାନାୟକଙ୍କ ବିବାହରେ ହନୁମାନ ଜୟ ବଜରଙ୍ଗବାଲି କୋ ନାହିଁ ଜାନତ, ବଜରଙ୍ଗବାଲିଙ୍କ ବେଶ ଧାରଣ କରି। ଇଏ ବେଶରେ ମଧ୍ୟ କିଛି ଦେଶରେ ବେଶ, ଏ ଦେଶର ବେଶ, ଆଉ ଆମ ଏ ଦେଶ ଭାରତ ଦେଶ, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ମହାପ୍ରଭୁ ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ରାଇ ଯେ ବିଖ୍ୟାତ, ଯହିଁ ନୀଳାଚଳ ଧାମ, ରାମ କାଜ କରବେକ ଆତୁର। ରାମ କାର୍ଯ୍ୟ କରିବା ପାଇଁ ଯିଏ ସଦାବେଳେ ଆତୁର ଥାଆନ୍ତି, ସେ ହନୁମାନଙ୍କର ଏକ ମୂର୍ତ୍ତି ଯିଏକି ରୂପରେ ସଜ୍ଜିତ ହେଇକି ନୃତ୍ୟ ପରିବେଷଣ କରୁଥିବାର ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ପାଦ ପଡ଼ୁଛି। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ସଙ୍କଟ ମୋଚନ, ଯୋଉ ସଙ୍କଟ କଟେ ସବୁ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଏଇଟା ହନୁମାନଙ୍କୁ ମହାବୀର ବୋଲି କୁହାଯାଇଛି। ସମସ୍ତେ ବୀର, କିନ୍ତୁ ହନୁମାନ ହେଉଛନ୍ତି ମହାବୀର। ତେଣୁ ଏଠି ହନୁମାନଙ୍କର ଇଏ ନୃତ୍ୟ ଆମେ ଦେଖୁଛେ କେମିତି ତାଳରେ, ଉଦଣ୍ଡ ତାଳରେ ନାମ, କିନ୍ତୁ ତା ଭିତରେ ରାମ ନାମ କୀର୍ତ୍ତନ ଅଛି, ରାମ ନାମ ଜପ ଅଛି। ରାମ ନାମ ଜପରେ ନୃତ୍ୟ ପରିବେଷଣ, ହାତରେ ଗଦା। ସେଇଥିପାଇଁ କୁହାଗଲା ମାନେ ଲାଞ୍ଜଟି ଦେଖିଲେ ରାବଣ କେ ମୁଛ ହନୁମାନ କେ ପୁଛ। ରାବଣର ମୁଛର ଯାହା କାମ, ହନୁମାନଙ୍କ ପୁଛରେ ତା କାମ ଶେଷ। ସମସ୍ତଙ୍କୁ ବାନ୍ଧିକି ଗୋଟେ ପଟେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା ରାମ ରାମ କହିଲା ବେଳକୁ, ରା କହିଲା ବେଳକୁ ପାଟି ଖୋଲି ଯାଉଛି, ମ କହିଲା ବେଳକୁ ମୁହଁ ବନ୍ଦ ହେଇଯାଉଛି। ଅର୍ଥାତ ଏଠି ଦେଖୁଛନ୍ତି ପୁଣି ଏ ମହାପ୍ରଭୁ ଦେଖୁଛନ୍ତି ସତରେ କଳା ସାନ୍ତେ। ତେଣୁ ଏଇଠି ଦୁଇ ମହାନାୟକଙ୍କର ବିବାହ ହେଉଛି ଜ୍ୟେଷ୍ଠ ମାସରେ। କିଏ ସେ? ଜଣେ ଶଙ୍କର ଭଗବାନଙ୍କର, ଆଉ ଜଣେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ମାସଟି ଏଇଥିପାଇଁ ଜ୍ୟେଷ୍ଠ। ଶ୍ରୀ ବଳଭଦ୍ର ଯିଏକି ବଡ଼ ଭାଇ, ବଡ଼ ବାଡ଼, ବଡ଼ ସେବକ, ବଡ଼ ସନ୍ଥ, ବଡ଼ ବେଦାନ୍ତୀ, ବଡ଼ ପ୍ରବାଚକ, ବଡ଼ ବକ୍ତା ନ୍ୟାୟରେ ରୂପ ସ୍ୱରୂପ ତତ୍ତ୍ୱରେ ସେ ଭାରତବର୍ଷର ବୃହତ୍ତମ ଶଙ୍କର ରୂପୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଶଙ୍କର ତତ୍ତ୍ୱ। ତେଣୁ ଓଡ଼ିଶାବାସୀଙ୍କ ଗର୍ବ ଲିଙ୍ଗ ତତ୍ତ୍ୱରୁ ଲିଙ୍ଗରାଜ ଏତେ ଉର୍ଦ୍ଧ୍ୱରେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଠାରୁ ସିଏ ମଧ୍ୟ ଅନନ୍ୟ ଆଉ ଜ୍ୟେଷ୍ଠ। ତେଣୁ ଆକାର ପ୍ରକାର ପୁରୁଷାକାର ତତ୍ତ୍ୱରେ ଏତେ ବଡ଼ ବା ବୃହତାକାର ଲିଙ୍ଗ ଯେ କି ପୃଥିବୀରେ ଅନ୍ୟ କେଉଁଠି ପରିଦୃଷ୍ଟ ହୁଅନ୍ତିନି। ସେଇଥିପାଇଁ ଅନେକ ଓଡ଼ିଆ ସାହିତ୍ୟରେ କବିମାନେ ତାଙ୍କ ଦେଉଳକୁ ବଡ଼ ଦେଉଳ ଏବଂ ତାଙ୍କ ସେବକକୁ ବଡ଼ ପଣିଆ ବା ବଡ଼ ଭାଇର ବଡ଼ ପଣିଆ। ପୁଣି ଯଦି ପରମାର୍ଥ ରହସ୍ୟରେ ଜଗନ୍ନାଥ ମହାପ୍ରଭୁ ଦେଖିବା, ଆମେ ବଡ଼ ଭାଇକି ଦେଖୁଛେ, ଏପଟେ ସାନ ଭାଇକି ଦେଖୁଛେ, ମଝିରେ ଭଉଣୀ। ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଘରଣୀ ଲକ୍ଷ୍ମୀ ଠାକୁରାଣୀ, କିନ୍ତୁ ଏଠି ଲକ୍ଷ୍ମୀ ଠାକୁରାଣୀ ନାହାନ୍ତି। ଭାଇ ଭଉଣୀରେ ଛୋଟ ସଂସାର। ଆଉ ସେଇ ଯୋଉ ଭାଇ ଭଉଣୀରେ ଛୋଟ ସଂସାର, ସେ ଆଉ କିଏ ନୁହେଁ, ସେ ମୋ କଳା ଠାକୁର। ସେ ହଉଛନ୍ତି ଆମ କଳା ଠାକୁର, କାଳିଆ ସୁନା, କଳା ମାଣିକ, କାଳିଆ ଧନ, ଯାହା ଭାଷାରେ ଯିଏ ଯେମିତି। ଆଉ ସବୁଥିରେ ମହାପ୍ରଭୁ କାନ ଡେରି ଶୁଣିଛନ୍ତି। ଶୁଣୁଥିଲେ ଆପଣମାନେ, ମହାପ୍ରଭୁ କହୁଥିଲେ ବିନୁ କାନ ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନା କାନରେ କାନ ଡେରିକି ରହିଥିବେ। ତେଣୁ ମହାପ୍ରଭୁ ଯେଉଁ ବଡ଼ ପଣିଆର କଥାକୁ ଆସେ, ଜଗନ୍ନାଥଙ୍କ ରହସ୍ୟ କଥାକୁ ଆସେ, ଏ ରହସ୍ୟ କଥାରେ ତେଣୁ ଜଗନ୍ନାଥଙ୍କ ସହ ଜୀବଜଗତକୁ ଯୋଡ଼ିବାକୁ ଜଣେ ବଡ଼ ଗୁରୁ, ଜଣେ ସଦ୍ଗୁରୁ, ତ୍ରିଭୁବନ ଗୁରୁ ଏବଂ ଜଗତଗୁରୁ ଇତ୍ୟାଦିର ଗୁରୁ ଯାହା ଓଜନ ବା ବୃହତାକାରର ପ୍ରତୀକ। ତେଣୁ ଏଠି ବଡ଼ ଭାଇ କାହିଁକି ଅଛନ୍ତି? ବଡ଼ ଭାଇ ଏଇଥିପାଇଁ ଅଛନ୍ତି ଯେ କି ବୃହତ ଏବଂ ତତ୍ତ୍ୱ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ମାସର ପ୍ରଥମ ବିବାହ ପର୍ବ ଯିଏକି ପ୍ରଥମେ ସମାପନ କରନ୍ତି ଏବଂ ଶୀତଳ ଷଷ୍ଠୀର 5 ଦିନ ପରେ ମହାପ୍ରଭୁ ନିଜେ ବିବାହ କରନ୍ତି। ଏ ଦୁଇଟି ଯାକ ବିବାହ ଜ୍ୟେଷ୍ଠ ମାସରେ। ତେଣୁ ବିଲକ୍ଷଣ ଏକଥା ଦେଖିବେ, ପ୍ରଥମ ବିବାହକୁ ଶିବ ବିବାହ କହିଲା ବେଳେ ଦ୍ୱିତୀୟ ବିବାହକୁ ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ ପରିଣୟ ବା ରୁକ୍ମିଣୀ ବିବାହ ବୋଲି ମଧ୍ୟ କୁହାଯାଏ। ତେଣୁ ଯେମିତି ପାର୍ବତୀ ଯିଏ ଜଗତ ପିତାଙ୍କ ସ୍ତ୍ରୀ ରୂପରେ ସପ୍ତଚଣ୍ଡୀ, ଅଷ୍ଟକାଳୀ, ନବଦୁର୍ଗା, ଦଶ ମହାବିଦ୍ୟା ଏବଂ ସମସ୍ତ ଉପାସନାର ବିଶ୍ୱମାତା, ସେମିତି ଶିବ ବିବାହ ଜ୍ଞାନକୈନ୍ଦ୍ରିକ ହେଇଥିଲା ବେଳେ ରୁକ୍ମିଣୀ ବିବାହ ଭକ୍ତିକେନ୍ଦ୍ରିକ ଏବଂ ପ୍ରଥମଟି ପିତୃ ଏବଂ ଦ୍ୱିତୀୟଟି ମାତୃ ରୂପରେ ଆଧାରିତ। ତେଣୁ ଏ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ବିବାହ ପରେ ଚତୁର୍ଥୀ ହୋମ, କୂପ ସଂସ୍କାର। ତେଣୁ କୂପ ସଂସ୍କାର ପରେ ମହାପ୍ରଭୁଙ୍କର ଏଠି ବର୍ତ୍ତମାନ ଆସିଯିବ କ'ଣ ନା ଜଳାଧିବାସ। ତେବେ ଜ୍ୟେଷ୍ଠ ମାସର ଦ୍ୱିତୀୟ ବିବାହ, ଯେଉଁ ଦ୍ୱିତୀୟ ବିବାହ ଆପଣ ଦେଖୁଛନ୍ତି କେଉଁଠି ନା ରୁକ୍ମିଣୀ ହରଣ ଏକାଦଶୀରେ ଦେଖୁଥିଲେ। ଓଡ଼ିଶାବାସୀଙ୍କ ପାଇଁ ଅତୀବ ପରମାର୍ଥ ଭାବ ରଖିଥାଏ ଯେ କି ଲିଙ୍ଗରାଜଙ୍କ ଯେପରି ଲିଙ୍ଗମାନଙ୍କ ମଧ୍ୟ ରାଜା, ଶ୍ରୀ ଜଗନ୍ନାଥ ସେମିତି ସମସ୍ତ ଅବତାରଙ୍କ ଅବତାରୀ ମହାନାୟକ। ଆମେ ଦେଖୁଛେ ବଳଭଦ୍ରଙ୍କୁ, ଏପଟେ ଦେଖୁଛେ ସୁଭଦ୍ରାଙ୍କୁ। ବଢ଼ିଆ କଥା ଏଠି ଯେଉଁ ଗୋଟିଏ ଜାଗାରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଆଉ ଗୋଟେ ଜାଗାରେ ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଯଦି ଉଭୟ ତତ୍ତ୍ୱକୁ ଆପଣ ଦେଖିବେ, ତେଣୁ ଯେମିତି ଲିଙ୍ଗମାନଙ୍କ ମଧ୍ୟ ରାଜା, ସେମିତି ଜଗନ୍ନାଥ ସମସ୍ତ ଅବତାରଙ୍କ ଅବତାରୀ ମହାନାୟକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ହିଁ ଭାରତର ରାଷ୍ଟ୍ରନାୟକ ଏବଂ ରାଷ୍ଟ୍ର ମହାପ୍ରଭୁ, ଯାହାଙ୍କୁ କପିଳେନ୍ଦ୍ର ଦେବ ପ୍ରଥମେ ପ୍ରଥମ ରାଷ୍ଟ୍ର ଦେବତା ରୂପରେ ବିବିଧ ସ୍ୱର୍ଣ୍ଣଭୂଷଣରେ ବଡ଼ଦାଣ୍ଡରେ ରଥ ଉପରେ ଆପଣମାନେ ଦେଖିବେ ଆଗକୁ ଗୁଣ୍ଡିଚା ଯାତ୍ରା, ଏବେ ତ ସ୍ନାନ ଯାତ୍ରା, ଆଦ୍ୟ ଯାତ୍ରା ହେଲା। ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ କରି ଠାକୁରମାନଙ୍କୁ ବାସ୍ତବରେ ବଡ଼ ଦିଅଁ, ଜ୍ୟେଷ୍ଠ ନାୟକ, ବୃହତ୍ତମ ବିଗ୍ରହ ଏବଂ ସବୁ ଦେବତାଙ୍କ ଦେବତା ଭଳି ସେ ହିଁ ଅଭିହିତ କରିଥିଲେ। ତେଣୁ କଥା ଏଠି ଆସିଛି, ଶ୍ରୀ ଜଗନ୍ନାଥ ଏକମାତ୍ର ବୃହତ୍ତମ ବିଗ୍ରହ ଯାହାଙ୍କୁ ବାଲ୍ମୀକି, ବ୍ୟାସ, ଭୀଷ୍ମ, କୁନ୍ତି ଏବଂ ପ୍ରହ୍ଲାଦ ଆଦି ପ୍ରଥମ ପ୍ରଧାନ ଦେବତା ରୂପରେ ଏବଂ ରୁକ୍ମିଣୀଙ୍କୁ ପ୍ରଥମ ପାଟବଂଶୀ ଏବଂ ପ୍ରଥମ ପାଟରାଣୀ ରୂପରେ ବର୍ଣ୍ଣନା କରିଛନ୍ତି। ପାର୍ବତୀଙ୍କ ଭଳି ରୁକ୍ମିଣୀ ମଧ୍ୟ ଭାରତବର୍ଷର ଲକ୍ଷ୍ମୀ ସ୍ୱରୂପା, ଯିଏ ବୌଦ୍ଧିକ ସନାତନ ଧର୍ମରେ ପ୍ରଥମ ଲୋକଜନନୀ, ଆଉ ତାଙ୍କୁ ଲୋକମାତା ମଧ୍ୟ କୁହାଯାଏ। ତେଣୁକରି ଆପଣ ଦେଖିବେ, ଈଶାନ ପ୍ରାଣଦ ପ୍ରାଣ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ହିରଣ୍ୟ ଗର୍ଭ ଭୂଗର୍ଭ ମାଧବ ମଧୁସୂଦନ। ଯେଉଁ ମାସରେ ସୂର୍ଯ୍ୟଙ୍କ ପ୍ରଖରତା, ଯାହାକୁ ଜ୍ୟେଷ୍ଠା ତପ, କାରଣ ଏ ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କର ପ୍ରଖରତା, ଜଳ ଟିକେ ହାତକୁ ଦଉଛନ୍ତି, ଆପଣ ଦେଖୁଛନ୍ତି ଏଠି ହାତକୁ ଜଳ ବଢ଼େଇ ଦଉଛନ୍ତି। ସୂର୍ଯ୍ୟଙ୍କର ପ୍ରଖରତା ସମାର୍ଜନୀ ଚାଲିଛି, ନଡ଼ିଆ ଏ ଝାଡ଼ୁ ଏ ଦେଖୁଛନ୍ତି, ଏଥିରେ ଜଳ ପଡ଼ିଲା, ବର୍ତ୍ତମାନ ପାଣି ପଡ଼ିଲା। ଧୋ ପଖାଳ, ଧୋ ପଖାଳ, ଇଏ କଥାକୁ କ'ଣ ଧୋ ପଖାଳ କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ଝାଡ଼ୁ ମରାଯାଉଛି, ଆମେ ଯାହା କହିବା। କିନ୍ତୁ ସତ କଥା କହିଲେ ଏଠି ମହାପ୍ରଭୁ ଏମିତି ଏ ଯେଉଁ ଝାଡ଼ୁଟି ଦେଖିବେ, ଏଥିରେ ବେଣ୍ଟଟି ରହିଛି, ତା ଭିତରେ ଲାଗିଛି ଗୋଟିଏ ଖୁଣ୍ଟୁଣି, ତା ଭିତରେ ଖିଲିଣି ଦିଆହେଇଛି, ତାକୁ ବନ୍ଧା ନଡ଼ିଆ ଖଡ଼ିକା। ଇଏ ଏ ନଡ଼ିଆ ମହାପ୍ରଭୁ ଏଭଳି ଆମର ବାରମାସୀ ଫଳ ନଡ଼ିଆକୁ ସେ ସଦାବେଳ ପାଇଁ ମାନେ ଉପଲବ୍ଧି କରିଛନ୍ତି। ମହାପ୍ରଭୁ ନଡ଼ିଆ କଦଳୀ ଦୁଇଟି ଫଳ ଆଉ ଅତି ପ୍ରିୟ, ସେ ତାକୁ ବାରମାସୀ ଉପଲବ୍ଧ କରିଛନ୍ତି। ତେଣୁ ଏଇ ଯେଉଁ ସୂର୍ଯ୍ୟଙ୍କର ପ୍ରଖରତା, ଜ୍ୟେଷ୍ଠା ତପ, ଆଉ ଏ ଜ୍ୟେଷ୍ଠ ଶ୍ରେଷ୍ଠ ଗ୍ରୀଷ୍ମ ଉତ୍ତାପର ଉପଶମ ପାଇଁ 4 ଦିନ ଅନ୍ତରଙ୍ଗ ଚନ୍ଦନ ଲାଗି ଯାହା ରୁକ୍ମିଣୀ ହରଣ ଦିନ ଅନ୍ତ ହୋଇଥାଏ, ଆଉ ଏ 4 ଦିନ ପରେ ସ୍ନାନ ପୂର୍ଣ୍ଣିମା ଯାହା ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଉତ୍ସବ, ଜ୍ୟେଷ୍ଠ ମାସର ଜ୍ୟେଷ୍ଠା ସ୍ନାନକୁ ଗୁରୁତ୍ୱ ଦିଏ। ଆଜି ହେଉଛି ଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ ଆଜିର ଦିନ। ତେଣୁ ଇଏ ଜ୍ୟେଷ୍ଠା ସ୍ନାନ ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଶ୍ରେଷ୍ଠ ପର୍ବ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଭକ୍ତମାନଙ୍କୁ, କୋଳାହଳ ଅଛି, ନୃତ୍ୟ କୀର୍ତ୍ତନରେ ରହିଛନ୍ତି ଭକ୍ତମାନେ, ଆଉ ଅନ୍ୟମାନେ ସେପଟେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ। ଆଉ ମହାପ୍ରଭୁ ବସିଛନ୍ତି ସ୍ନାନବେଦୀ ଉପରେ। ବଡ଼ ଆନନ୍ଦ ସହକାରେ ଆମେ ଜୟ ଜଗନ୍ନାଥ ଟିଭିରେ ସଦାବେଳେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆଜି ମହାପ୍ରଭୁ କହିଲେ ନାଇଁ ନାଇଁ, ସମସ୍ତେ ମୋତେ ବର୍ଷକ ଗୋଟେ ଦିନ ମୁଁ ସେଠି ଯାଉଛି, ଆଗ ବସିବି, ଗୋଟିଏ ଜାଗାରେ ସ୍ଥିର ହେଇ ବସିବି। ଆଜି ଆଉ ଚଳଚଞ୍ଚଳ ନୁହଁ, ଆଜି ଭକ୍ତ ଚଞ୍ଚଳ, ମହାପ୍ରଭୁ ସ୍ଥିର। ତାପରେ ରଥଯାତ୍ରାକୁ ଆସିଯିବେ, ଭକ୍ତ ଚଞ୍ଚଳ, ମହାପ୍ରଭୁ ମଧ୍ୟ ଚଞ୍ଚଳ। ତେଣୁ ଜ୍ୟେଷ୍ଠ ଏଭଳି ଏକ ବୃହତ୍କାର ଯେଉଁ ରହସ୍ୟ ରଖେ, ଇଏ ଦୁଇ ରହସ୍ୟମୟ ମହାପ୍ରଭୁଙ୍କର ମହାନ ବିବାହ, ସୂର୍ଯ୍ୟଙ୍କର ମହାନ ରଶ୍ମି, ପ୍ରଥମ ମହାମଞ୍ଚ ସ୍ନାନ, ଦୁଇ ମହାଦେବୀଙ୍କ ମହାପରିଣୟ, ସର୍ବୋପରି ମହାକାଶରେ ମହାମହ ଦେବତାମାନେ ମହାପ୍ରଭୁଙ୍କର ମହାଜନ୍ମୋତ୍ସବ ଦର୍ଶନକୁ ଦେବସ୍ନାନ ଯାତ୍ରା ରୂପରେ ଦର୍ଶନ କରି ନିଜ ନିଜର ଚକ୍ଷୁକୁ କୃତାର୍ଥ କରିଥାନ୍ତି। ତେଣୁ ବେଦାନ୍ତ ନ୍ୟାୟରେ ସର୍ବଦେବମୟ ହରି ଏଇ ଯେଉଁ ମହାବାକ୍ୟ, ଏ ମହାବାକ୍ୟ ହେତୁ ଶ୍ରୀ ଜଗନ୍ନାଥ ପ୍ରଥମେ ଶିବଙ୍କୁ ପାର୍ବତୀଙ୍କ ସହ ସଂଯୋଗ କରେଇ, ତାପରେ ବିଶ୍ୱକୁ ଶୀତଳ କରେଇ, ପରେ କାର୍ତ୍ତିକଙ୍କର ଜନ୍ମ, ତାରକାସୁର ବଧ ଏବଂ ସମସ୍ତଙ୍କ ହୃଦୟ ଶୀତଳ, ତାପରେ ରୁକ୍ମିଣୀଙ୍କୁ ଗ୍ରହଣ କରି ସ୍ୱୟଂ ଶୀତଳ ଏବଂ ଦେବସ୍ନାନ ତିଥି ଭଳି ଦିନରେ, ଆଜିର ଦିନରେ ସମଗ୍ର ବିଶ୍ୱକୁ ଶୀତଳତା ଦେବାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା, ଯିଏ ସ୍ନାନ କଲେ ପ୍ରାକାରାନ୍ତରେ ସର୍ବଦେବତାଙ୍କର ଅବୟବ ଭକ୍ତି ସିକ୍ତ ହେଇଯାଏ, ଯାହାଦ୍ୱାରା କି ସକାଳେ ମଧ୍ୟ ଦେଖୁଥିଲେ ବୁନ୍ଦ ବୁନ୍ଦ ବର୍ଷା ପଡ଼ିଥିଲା। ଯେଉଁଥିପାଇଁ ଏଇ ଜଗନ୍ନାଥ ସ୍ନାନ ନ ହୋଇ ଆମର ଆଜିର ଦିନକୁ କିଏ ଜଗନ୍ନାଥ ସ୍ନାନ କୁହେ ନା, ଜଗନ୍ନାଥ ସ୍ନାନ ବୋଲି କେହି କୁହନ୍ତିନି। କି ଯାତ୍ରା ନା ସ୍ନାନ ଯାତ୍ରା, ଦେବସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଏ ଜଗନ୍ନାଥ ସ୍ନାନ ନ ହୋଇକି ୟାକୁ ଦେବସ୍ନାନ ବୋଲି ଆଖ୍ୟା ଦିଆଯାଇଛି। ଆଉ ଏ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଅନବସର ତତ୍ତ୍ୱକୁ ଗଲେ, ଯେଉଁ ଗୁପ୍ତ ସେବା 15 ଦିନ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି, ତା ମଧ୍ୟ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତିର ତାତ୍ତ୍ୱିକ ଆଉ ସାତ୍ତ୍ୱିକ ଲୀଳାର ଏକ ସ୍ୱତନ୍ତ୍ର ଉଦାହରଣ, ଯେଉଁଥିପାଇଁ ଜ୍ୟେଷ୍ଠ ମାସ ଶ୍ରେଷ୍ଠ ମାସର ଗୁରୁତ୍ୱକୁ ବହନ କରିଥାଏ। ଜ୍ୟେଷ୍ଠ ମାସରେ ମହାପ୍ରଭୁ ଋତୁ ସମ୍ରାଟ ବସନ୍ତଙ୍କର କାର୍ଯ୍ୟକାଳ ଯେତେବେଳେ ଶେଷ ହେଇଗଲା, ପରେ ଧରାଧାମକୁ ଗ୍ରୀଷ୍ମ ଋତୁ ପ୍ରବେଶ କରନ୍ତି। ଏଇ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣପାତରେ ଜୀବଜଗତ ଅସ୍ଥିର ହୋଇ ଉଠିଲେ। ଯାହା କୁହାଗଲା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ସୂର୍ଯ୍ୟ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୂପ ସହ ପ୍ରବେଶ କରୁଥିବା ଗ୍ରୀଷ୍ମ ଋତୁ, ଯାହାକୁ ଦେଖିବେ ଆମର କାଳଜୟୀ କବି କାଳିଦାସ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତି, ଏଇ ଋତୁରେ ସୂର୍ଯ୍ୟ ପ୍ରଚଣ୍ଡ ରୂପ ଧାରଣ କରନ୍ତି ଆଉ ସନ୍ଧ୍ୟା ସମୟ ଶୀତଳତା ପ୍ରଦାନ କରିଥାଏ। ଆପଣ ଦେଖୁଛନ୍ତି ଗ୍ରୀଷ୍ମ ଋତୁରେ ମୁକ୍ତ ଆକାଶ ତଳେ ମହାପ୍ରଭୁ ଆଜି ସ୍ନାନ କରିବେ। ତେଣୁକରି ଏଠି ଗୋଟିଏ କଥା ଆସିଛି, ଯେତେବେଳେ ଗ୍ରୀଷ୍ମର ପ୍ରଭାବ ଆସେ, କଥା ଆସେ, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖରତର କମଳ କୁମାର ପରାୟ, କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ବସନ୍ତ ଋତୁ ଶେଷ ହେବା ପରେ ଗ୍ରୀଷ୍ମ ଋତୁ ପହଞ୍ଚିଲା। କରମାଳି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର, କମଳ କୁମାର ମାନେ ଅଗ୍ନି, ସେ ଅଗ୍ନି ପରି ହେବାରେ ଲାଗିଲା। ପୃଥିବୀ ଏତେ ତାତିଲା ଯେ ଯୁଦ୍ଧଭୂମିରେ ଘୋଡ଼ା ନାଚିଲା ଭଳି ପଥିକମାନେ ନାଚି ନାଚି ଗତି କଲେ। ଭକ୍ତ କବି ସୁନ୍ଦର ଭାବରେ କହନ୍ତି, କେ ଦିନ ଶେଷରେ ଦିନ କର କରେ ତାପ ପାଇ ତଳେ ଜଳେ ବୁଡ଼ଇ, କେ ମହାବିକଳେ ବସି ଶୀତସ୍ଥଳେ ଶୀତଳ ପବନ ଲୋଡ଼ଇ, କୋବିଦେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ି ନାହିଁ ଅଙ୍ଗ। ଅର୍ଥ କେବଳ ଶୀତକାରକ ଦ୍ରବ୍ୟ ବ୍ୟତୀତ ଆଉ କିଛି ଏ ଅଙ୍ଗ ଲୋଡ଼ିଲା ନାହିଁ। ତେଣୁ କ'ଣ କରାଯିବ? ସେହି ନ୍ୟାୟରେ ଗ୍ରୀଷ୍ମ ଋତୁରେ ସ୍ନାନର ଗୁରୁତ୍ୱ ଦର୍ଶେଇକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଦର୍ଶନ ବର୍ଣ୍ଣନା କରିଛନ୍ତି। କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାଶିଲା, ଜଳ ଯନ୍ତ୍ରପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା, ଜାଣିଲି ଶୁଚି ମୂର୍ତ୍ତିବନ୍ତ ହୋଇଲା, ବିଦେଶ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ତେଣୁ ଏଠି ଗୋଟିଏ କଥା, ଯଥା ଦେହେ ତଥା ଦେବେ ନ୍ୟାୟରେ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁର ତପନ ତାପ ଜନିତ ବ୍ୟଥାକୁ ଲାଘବ କରିବା ପାଇଁ ଜଗତର ନାଥ ଜଗନ୍ନାଥ ସ୍ନାନ କରିବା ପାଇଁ ଉତ୍ସାହ କଲେ, ମନ ବଳେଇଲେ, ଇଚ୍ଛା କଲେ। ଆସିଗଲା ଟିପି ଟିପି ବର୍ଷା, ଇଏ ଖରା ଯୋଗୁ ନା ଛତା କ'ଣ ବର୍ଷା, କଳା କଳା ଦେଖାଗଲାଣି। ହଉ ହଉ ବର୍ଷା ହଉ, ଆଜିର ଦିନରେ ବର୍ଷା, ଇନ୍ଦ୍ରଦେବ ଆସୁଛନ୍ତି ମହାପ୍ରଭୁଙ୍କୁ ସ୍ନାନ କରେଇବେ। କାରଣ ପ୍ରାକାରାନ୍ତରେ ସମସ୍ତେ ଇଏ ଖରା ଯୋଗୁ ମୁଣ୍ଡରେ ଦେଇଛନ୍ତି କି ବର୍ଷା ଯୋଗୁ ଦେଇଛନ୍ତି, କିଛି ଯାହା ବି ହଉ, ବର୍ଷା ବର୍ଷା ନା କ'ଣ ବର୍ଷାଟି ଖରା, ଆରେ ଖରା କ'ଣ ହଉଛି, ହଉ ବର୍ଷା ହଉ ଖରା ହଉ ଯା। କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ସର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ତପତ ଅନିଳେ ଉଡ଼ି ଘୋଟଇ ଅମ୍ବର, ବହେ ସ୍ୱେଦ ବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର। ତେଣୁ ସମସ୍ତେ ଯେତେବେଳେ କିଛି ଶୀତକାରକ ଦ୍ରବ୍ୟକୁ ଇଚ୍ଛା କଲେ, ମହାପ୍ରଭୁ କ'ଣ କଲେ ନା ଏଠି ତପନ ତାପ ଜନିତ ବ୍ୟଥାରୁ ଲାଘବ ପାଇଁ କି କହିବା ତହିଁ ଚରିତ ଯହିଁ ବ୍ରହ୍ମାଣ୍ଡ ଈଶ, ସ୍ନାନ କରିବାକୁ ଉତ୍ସାହ ହେଲା ମନେ ପ୍ରବେଶ। ମହାପ୍ରଭୁ ସ୍ନାନ କରିବା ପାଇଁ ମନ କଲେ। ଯେତେବେଳେ ମହାପ୍ରଭୁ ସ୍ନାନ କରିବାକୁ ମନ କଲେ, ବ୍ରହ୍ମାଣ୍ଡନାଥ ଜଗନ୍ନାଥ ତାଙ୍କର କଥାକୁ ଯେତେବେଳେ ଅନ୍ୟତମ କାରଣ ବି କୁହାଯାଇଛି, ଏଥିପାଇଁ ମଧ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ଆଉ ଗୋଟିଏ କାରଣ ମଧ୍ୟ କୁହାଯାଏ ଯେ ଜଗତର ମଙ୍ଗଳକର୍ତ୍ତା ଜଗନ୍ନାଥ ସ୍ନାନ ପୂର୍ବକ ଶାନ୍ତି ଲାଭ କରିବା ପରେ ଧରାବାସୀ ମଧ୍ୟ ଗ୍ରୀଷ୍ମର ତାପଜନିତ ଯନ୍ତ୍ରଣାରୁ ମୁକ୍ତି ପାଇଲେ। ଧରାବାସୀ ମାନେ ଗ୍ରୀଷ୍ମର ତାପଜନିତ ଯନ୍ତ୍ରଣାରୁ ମୁକ୍ତି ପାଇବା ଅର୍ଥ କ'ଣ ନା ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନ ବର୍ଷାର ସଂକେତ ବହନ କରି ଆଷାଢ଼ ମାସ ଆରମ୍ଭ ହୁଏ। ଆକାଶରେ ମେଘମାଳା ଗତିଶୀଳ ହୋଇ ବର୍ଷାର ବାର୍ତ୍ତାକୁ ପ୍ରଚାର କରନ୍ତି। ତେଣୁକରି କୁହାଗଲା ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁମ୍ ବିପ୍ର କ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟಂ ଦଦର୍ଶ। ତେଣୁ ଭକ୍ତ କବି ମଧୁସୂଦନ କହିଲେ, ନିଦାଗ ସମୟ ହେଲେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଜେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ଏଇ ଯେଉଁ ନିଦାଗ ସମୟ, ଇଏ ନିଦାଗ ସମୟଟି ଅତୀବ ଦୁଃଖମୟ ହେଲେ ମଧ୍ୟ କିନ୍ତୁ ଇଏ ଜନମାନସରେ ହିତ ସାଧନା କରିଥାଏ। ହିତ ସାଧନା କରିଥିବାରୁ ସମସ୍ତେ କ'ଣ କରନ୍ତି ନା ଏଠି ମହାପ୍ରଭୁଙ୍କର ଇଏ ଦର୍ଶନ, ଯାହାକୁ କି କୁହାଯାଏ ବର୍ଷାର ଆଗମନ ହେଇଥାଏ, ବର୍ଷାରୁ ବୃଷ୍ଟି ହେଇଥାଏ, ବୃଷ୍ଟିରୁ ସୃଷ୍ଟି ହେଇଥାଏ, ଜଳସିଞ୍ଚନ ହେଉଛି। ଏଇ ସିଧା ପ୍ରସାରଣକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମର ମହାରାଜ, ଯିଏକି ସନ୍ଥ, ଯେ ପ୍ରାଜ୍ଞ ବିଜ୍ଞ ସନ୍ଥ ମହାରାଜଙ୍କୁ, ସତ୍ୟାନନ୍ଦ ମହାରାଜଙ୍କୁ ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ